ମୋ ସାନ ଭାଇ ଘରର ସବୁ ମାନେ ଦାୟିତ୍ୱ ଇଏ କରୁଛି, କାମ ଧନ୍ଦା ଯେଉଁଠି ଯାହା କରୁଛି ସେ ପଇସା।
ମୋ ବାପା ବି ଭିନ୍ନକ୍ଷମ ଆଉ ମୁଁ ବି ଜନ୍ମରୁ ଭିନ୍ନକ୍ଷମ। ମୋ ମା ଆମକୁ ପିଲାଦିନୁ ଛାଡ଼ି କୁଆଡ଼େ ଚାଲିଯାଇଛି। କେବଳ ମୋ ସାନ ଭାଇ ଘରେ ଅଛି ଆଉ ସେ ହିଁ ଆମ ଘର ଚଳାଉଛି। ଏଭଳି କହି ନିଜ କୋହକୁ ସମ୍ଭାଳି ପାରିନି ଭଉଣୀ।
ଆମ ଘରେ ମୋ ବାପା, ମୋ ସାନ ଭାଇ, ମୁଁ ଅଛୁ। ଆଉ ବୋଉ ନାହିଁ, ବର୍ଷେ ଦେଢ଼ ବର୍ଷ ହେବ ଘର ଛାଡ଼ି କୁଆଡ଼େ ଯାଇଛି। ଆଉ ମୋ ସାନ ଭାଇ ଯେଉଁଠି ଯାହା କାମ କଲେ ସେଇଥିରେ ସେମିତି ଚଳୁଛୁ, ନହେଲେ ବଡ଼ ବାପା ବଡ଼ ସେମିତି ସାହାଯ୍ୟ କରୁଛନ୍ତି। ଆଉ ବାପାଙ୍କର ହ୍ୟାଣ୍ଡିକ୍ୟାପ୍ଟ, ମୋର ହ୍ୟାଣ୍ଡିକ୍ୟାପ୍ଟ। ବାପା ଚାଲି ପାରୁନାହାନ୍ତି 10-15 ବର୍ଷ ହେବ।
ଏ ହେଉଛି ସେହି ସାନ ଭାଇ। ପରିବାର ଛାଡ଼ି ମା ଚାଲିଗଲା ଆଉ ବାପା ବି ଚାଲିପାରୁନାହାନ୍ତି, ଆଉ ଏପଟେ ଭଉଣୀ ବି ଭିନ୍ନକ୍ଷମ।
ଆଉ ମୋର ବି ଛୋଟବେଳୁ ହ୍ୟାଣ୍ଡିକ୍ୟାପ୍ଟ। ଆଉ ସେମିତି ଯେଉଁଠି ଯାହା ଭାଇ କାମ କଲେ କି ବଡ଼ ବାପା ସେମିତି ଯାହା ସାହାଯ୍ୟ କଲେ ସେମିତି ଯାହା ଚଳୁ। ସରକାରଙ୍କର ଖାଲି ବାପାଙ୍କର ଭାତିଆ ମିଳୁଛି 700, ଆଉ ମୋର ଭାତିଆ ମିଳୁଛି 500, ଆଉ ଚାଉଳ ମିଳୁଛି। ଆଉ ସରକାରଙ୍କର ଆମ ଘର ଗୋଟେ ଦିଅନ୍ତେ, ଆଉ ମୋ ବାପାଙ୍କର ହ୍ୟାଣ୍ଡିକ୍ୟାପ୍ଟ ଗୋଡ଼ ଭଲ କରନ୍ତେ, ଆଉ ମୋ ଗୋଡ଼ଟା ଭଲ କରନ୍ତେ, ଆଉ ଭାଇର ପାଠପଢ଼ା ପାଇଁ କିଛି ସାହାଯ୍ୟ କରନ୍ତେ।
ଏ ପରିବାରକୁ ବଡ଼ କଷ୍ଟରେ ଚଳାଉଛି ଭାଇ। ଆଉ ଏପଟେ ଦଶମ ପରୀକ୍ଷା ଦେବ ନା ପରିବାର ଚଳେଇବ? ତେବେ ସାହି ପଡ଼ୋଶୀ ଯଦି କାହାର କାମ ହୁଏ ତାହେଲେ ସେମାନଙ୍କର ପାଣି ବୋହି ଯାହା 2 ପଇସା ମିଳେ ସେତିକି ଆଣି ଘରେ ଦେଇଦିଅନ୍ତି। ଆଉ ଘର ଅପେକ୍ଷା କରି ମଧ୍ୟ ବସେ, କେବଳ ଏ ସାନ ଭାଇ କିଛି ଆଣିଲେ ପରିବାର ଚଳେ। ଆପଣ ବି ଦେଖିପାରୁଥିବେ ସାନ ଭାଇର ବୟସ କେତେ, ଆଉ ଏବେ ତାର ଦଶମ ପରୀକ୍ଷା ଚାଲିଛି। ଆଉ ପରିବାର ଚଳିବା ଏ ସମୟରେ ବଡ଼ ମୁସ୍କିଲ ହୋଇପଡ଼ିଛି।
ଘରେ ଆମେ ବାପା, ଦେଇ, ମୁଁ 3 ଜଣ ଅଛୁ। ବୋଉ ବର୍ଷେ ଦେଢ଼ ବର୍ଷ ହେବ ଛାଡ଼ିକି ଯାଇଛି, କେଉଁଠି ଅଛି ଆମେ ଜାଣିନୁ। ବାପା 10-12 ବର୍ଷ ହେବ ହ୍ୟାଣ୍ଡିକ୍ୟାପ୍, ଦେଇ ଜନ୍ମରୁ ହ୍ୟାଣ୍ଡିକ୍ୟାପ୍। ପରିବାର ମୁଁ କେତେବେଳେ କେମିତି କାମ କରିକି ପଇସା ଆଣିଲେ ସେଇ ପଇସାରେ ଚଳେଇଥାଏ। ବାପାଙ୍କର ଭାତିଆ ଯେଉଁ ମିଳୁଛି ସେଇ ଭାତିଆ ପଇସାରେ ବି ଚଳେଇଥାଏ। ଏବେ ବୋର୍ଡ଼ ପରୀକ୍ଷା ଚାଲିଛି ଦଶମର।
ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିଥାନ୍ତି। ତା ସହିତ କିପରି ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେବେ ଏନେଇ ପ୍ରୟାସ ମଧ୍ୟ ଚଳାଇଛନ୍ତି। ଆଉ ଏତିକି ବେଳେ ଏମିତି ଜଣେ ଛାତ୍ର ଯିଏକି ପର ଘରେ ମୂଲ ଲାଗି ନିଜ ଦିବ୍ୟାଙ୍ଗ ବାପା ଓ ଭଉଣୀକୁ ପାଳନ ପୋଷଣ କରୁଛି। ଏ କଥା ଜାଣିଲେ କାହାର ବି ହୃଦୟ ଫାଟିଯିବ ଆଜ୍ଞା। ଏବେ ସବୁଠାରୁ ଚିନ୍ତାର ବିଷୟ, ଏଭଳି ସମୟରେ ସେ ପାଠ ପଢ଼ି କିଭଳି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ ତାକୁ ନେଇ ଏବେ ସଂଘର୍ଷ ଚଳାଇଛନ୍ତି ସାନ ଭାଇ। ଏବେ ଦୃଶ୍ୟ ହେଉଛି ପାରାଦୀପ ଉପକଣ୍ଠରେ ଥିବା ନୂଆଗଡ଼ ଗ୍ରାମର ଦୃଶ୍ୟ। ପରିବାରରେ ବାପା ଆଉ ସାନ ଭାଇ ଆଉ ଭଉଣୀ। ବାପା ବେଣୁଧର ବେହେରା, ମା କୌଶଲ୍ୟା ବେହେରା, ଆଉ ଝିଅ ନାଁ ହେଉଛି ତୃପ୍ତିମୟୀ, ଆଉ ପୁଅ ପାର୍ଥସାରଥୀ। ବାପା ବେଣୁଧର ନିଜ ଘର ପାଖରେ ଏକ ଛୋଟ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ 10 ବର୍ଷ ହେବ ରୋଗରେ ପଡ଼ି ଗୋଡ଼ ହରାଇଛନ୍ତି ଆଉ ଏବେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ତେବେ ଯେବେ ଗୋଡ଼ ଖରାପ ହୋଇଗଲା ତାପରେ ପତ୍ନୀ କୌଶଲ୍ୟା ଘର ଛାଡ଼ି କୁଆଡ଼େ ଚାଲିଗଲା। ଆଉ ସେବେଠାରୁ ପରିବାର ଏଭଳି ଡହଳ ବିକଳ ହୋଇ ଚଳୁଛନ୍ତି। ଯାହା ସାନ ପୁଅ ଟିକେ ପର ଘରେ କାମ କରି ପଇସା ଆଣେ ସେଥିରେ ଘର ଚଳେ। ତେବେ ଏହି ଛୋଟ ବୟସରେ ଦିବ୍ୟାଙ୍କ ବାପା ଓ ଭଉଣୀର ପ୍ରତିପୋଷଣର ଦାୟିତ୍ୱ ନିଜ କାନ୍ଧକୁ ନେଇ ଏବେ ଚିନ୍ତିତ ହୋଇପଡ଼ିଛନ୍ତି ସାନ ଭାଇ।
ପଇସା ମିଳୁଛି 500, କେତେବେଳେ 200 ଏମିତି ମିଳୁଛି। କାମ କେଉଁଠି ଘର କାମ ହେଲେ ଯାଇ, କେଉଁଠି ପାଣି ବୁହାବୁହି କରେ। ପଇସା ମୁଁ ଆଣି ଘରେ ଦିଏ, ସେଇ ପଇସାରେ ବି ମୋର ବହି ଖାତା କିଣିଥାଏ। ସରକାରଙ୍କ ତରଫରୁ ଘର ଆଉ ବାପାଙ୍କ ଦେଇଙ୍କର ଗୋଡ଼ ଭଲ କରିବା ପାଇଁ ଏତିକି ଅନୁରୋଧ।
ତେବେ ସବୁଠାରୁ ବଡ଼ କଥା, ପାଠ ପଢ଼ି ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ କିଭଳି କୃତକାର୍ଯ୍ୟ ହେବେ ସେ ନେଇ ଏବେ ସାହି ପଡ଼ୋଶୀ ସମସ୍ତେ ଚିନ୍ତା କରୁଛନ୍ତି।
ତାକୁ 700 ଟଙ୍କା ତାର ଖାଲି କେବଳ ଭତ୍ତା ପାଉଛି, ସବୁ ବ୍ୟବସ୍ଥା କରିଥିଲୁ। ତାକୁ ଏସ୍ଆର୍ ଷ୍ଟିଲ୍ ଯେଉଁ ଥିଲା, ତା CSR ତାଙ୍କ ଅଫିସରଙ୍କୁ କହି ଆଲୋଚନା କରିକି ଆମେ ତାକୁ ନେଇଥିଲୁ। ସମ୍ ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲା, ଭଲ ହେଇକି ଆସିବା କଥା, କ୍ଲିଅର ଟିକେ ଚାଲିକି ଆସିବା କଥା। କହିଲେ ଯାହା ପଇସା ଖର୍ଚ୍ଚ ହେବ ଆମେ ତାକୁ ଚଲେଇକି ଛାଡ଼ିବୁ। ଡକ୍ଟର ବି କଥା କହିଥିଲେ, ଡକ୍ଟରଙ୍କ ସହିତ ପରାମର୍ଶ କରିଥିଲୁ। ତେଣୁ ସେ ବର୍ତ୍ତମାନ ବେଣୁଧର ବେହେରା ତାଙ୍କର ଯେଉଁ କେୟାରଟେକର ରହିଲେନି, ସେ କ୍ଲିଅର ହେଇପାରିଲାନି, ଆସିଲା ଘରକୁ। ଆଉ ତ କେୟାରଟେକର ଦେଇହେବନି ଏମିତି। ସେଠୁ ତାର ଛୋଟ ଛୋଟ ପିଲା ଦୁଇଟା ଥିଲେ, ତା ମା ସେଠୁ ପଳେଇ ଆଇଲା, ଏଠି ରହିଲା। ମା ମାଟି ଗୋଡ଼ି କାମ ନ କଲେ ଇଆଡ଼େ ପିଲା କ'ଣ ଖାଇବେ, ସିଏ କ'ଣ ଖାଇବ?
ତାଙ୍କର ଅଛନ୍ତି ମା, ପୁଅ, ବାପା, ଝିଅ। ଝିଅ ଅଛି, ସେ ମା ପଳେଇଲା, ଏଇ ପୁଅ ଝିଅ ସମସ୍ତେ ମୋ ପାଖରେ ରହିଛନ୍ତି। ସେମିତି ଯେମିତି ମୁଁ ସେମିତି ନ କହିବା ଭଲ। ସେମିତି ବେଳେ ଖାଇଲେ ବେଳେ ନାହିଁ, ଉପାସ ଭୋକ ଏମିତି ରହୁଛି। ବାପା ହେଲେଣି 6 ବର୍ଷ ହେଲା, ଆଗରୁ ଜନ୍ମରୁ ତାଙ୍କର ପୋଲିଓ। ସେଇ 6 ବର୍ଷ 7-8 ବର୍ଷ ହେଲେ ଏମିତି ଘରେ ପଡ଼ିଗଲେ। ଆଉ ଭୁବନେଶ୍ୱର ଯାଇଥିଲେ, ଭଲ ହେଲେନି, ଗୋଟେ ପଳେଇ ଆଇଲେ, ଏଠି ଘରେ ସେମିତି ପଡ଼ିକିରି ରହିଛନ୍ତି। ଆଉ
ତେବେ ଆପଣ ବି ଦେଖିପାରୁଥିବେ, ନୂଆଣିଆ ଚାଳଘରଟି ଭାଙ୍ଗି ରୁଜି ଯାଇଥିବା ବେଳେ ଏହାକୁ ମରାମତି କରିବାକୁ ମଧ୍ୟ ପାଖରେ ଅର୍ଥ ନାହିଁ। ଦିବ୍ୟାଙ୍ଗ ବାପାର ଚିକିତ୍ସା ଚାଲିଛି। ଭଉଣୀର ଗୋଟିଏ ଗୋଡ଼ ଅପରେସନ ସହିତ ନିଜର ଭଙ୍ଗା ଚାଳଘରକୁ ମରାମତି ବି କରିପାରୁନାହାନ୍ତି। ତେବେ ସରକାରଙ୍କୁ ସହାୟତା ଲୋଡ଼ିଛନ୍ତି। ଆଉ ଏ ମେଟ୍ରିକ ଛାତ୍ର ଜଣକ ତା ସହିତ ସାନ ଭାଇର ଭବିଷ୍ୟତ ପାଇଁ ସରକାରଙ୍କ ନିକଟରେ ଭଉଣୀ ଅନୁରୋଧ କରିଛନ୍ତି, ଆମ ପରିବାରକୁ ଟିକେ ସାହାଯ୍ୟ କରାଯାଉ। ତେବେ ପାଠ ପଢ଼ୁଥିବା ଏହି ଛାତ୍ରଟିର ଦିବ୍ୟାଙ୍ଗ ବାପା ଓ ଭଉଣୀର ଚିକିତ୍ସା, ଛାତ୍ରଟିର ଉଚ୍ଚଶିକ୍ଷା ସହିତ ଘର ଖଣ୍ଡିଏ ଯୋଗାଇ ଦିଆଗଲେ ଏ ପରିବାରଟି ସୁଖ ଶାନ୍ତିରେ ବଳକା ଦିନ ବିତେଇ ପାରନ୍ତା, ଯାହାକୁ ନେଇ ଗ୍ରାମବାସୀ ଆଉ ସାହି ପଡ଼ୋଶୀ ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।